ନାଇଁ, ଗୋଟେ କଥାରେ ଅଛି, ଗରିବ ମାଇପ ସମସ୍ତଙ୍କ ଶାଳୀ। ତେଣୁ ସେ ଝିଅଟା ଯଦି MLA ମନ୍ତ୍ରୀଙ୍କର ଝିଅ ହେଇଥାନ୍ତା କି IAS ମାନଙ୍କର ଝିଅ ହେଇଥାନ୍ତା, ଏତେବେଳକୁ କଲେଜରେ କ୍ଲାସ୍ ହେଉନଥାନ୍ତା କି ଗେଟ୍ରେ ତାଲା ପଡ଼ିନଥାନ୍ତା। ଯେହେତୁ ଏ ଗରିବ ଘର ଝିଅଟା ଆସିଛି, ବର୍ତ୍ତମାନ ମଫସଲରୁ ଆସିଛି, ଏଇଟା ଯେହେତୁ ନମ୍ବର 1 କଲେଜ, ଆମେ ପାଠ ପଢ଼ିଲା ବେଳକୁ ବି ଏ କଲେଜର ନାଁ ଅଛି। ଏଠି ବହୁତ ଅଫିସର IAS, IPS ହେଇଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସେ ଆଶା କରିକି ଆସିଲା ମୁଁ ଗୋଟେ IAS ହେବି ବୋଲି, ତା ଆଶାଟା ଆଶାରେ ରହିଗଲା। ୟାଙ୍କର କମିଟି ଥିଲା, ୟାଙ୍କ ୱାର୍ଡ଼େନ୍ କ'ଣ କରୁଥିଲା? ୱାର୍ଡ଼େନ୍ କ'ଣ ଝିଅର ପାଗଳି ବୋଲି ଜାଣିପାରିଲା, ସାଇକୋ ବୋଲି ଜାଣିପାରିଲା, କିନ୍ତୁ ସେ ଜାଣିପାରିଲାନି ଯେ ସେ ଝିଅକୁ କେତେ ଟର୍ଚ୍ଚର ହେଉଛି, କାହିଁକି ସେ ମାନସିକ ଚାପ ରହୁଛି। ଗୋଟେ ଝିଅ ସୁଇସାଇଡ଼୍ କରିବା ଲାଷ୍ଟ ଷ୍ଟେପ୍ ନେବ, କାହିଁକି ନେବ? ତାକୁ ସେତିକି ଟର୍ଚ୍ଚର ନ ହେଇଥିଲେ ସେ ତ ଅର୍ଥ ପାଇଁ କରିନି, ସେ ତ ପାଠ ତ ଭଲ ପଢ଼ୁଥିଲା, ତାର ତ କିଛି ଅଭାବ ନଥିଲା, ସେ କାହିଁକି ସୁଇସାଇଡ଼୍ କଲା? ତେଣୁ ୱାର୍ଡ଼େନକୁ ସସ୍ପେଣ୍ଡ କରାଯାଉ, ତାକୁ ଆରେଷ୍ଟ କରାଯାଉ, ଆଉ ଯେଉଁ 6 ଝିଅ ପଳେଇଛନ୍ତି ତାକୁ ଲୋକେଟ୍ କରାଯାଉ, ସେଥିରୁ ଯେଉଁ 3 ଝିଅ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଆଉ କଲେଜ ଯେଉଁ ଚାଲିଛି, ଏ କଲେଜକୁ ବନ୍ଦ କରି ଆଗ ସେଟାକୁ ସର୍ଟ ଆଉଟ୍ କର। ତମର ତ ରାଗିଂ କମିଟି ଥିଲା, କମିଟି କ'ଣ କରୁଛି? ହଁ, କେତେ ଦିନ କମିଟି ତାଙ୍କୁ ଆଉ ଦରକାର, ତାଙ୍କୁ ପଚାରନ୍ତୁ। ଯଦି ନହେଲା ଆମେ ସେ କ'ଣ ତାଲା ପକେଇଛନ୍ତି, ଆମେ ଭାବିଛୁ ଏଥର ସକାଳୁ ସେ ତାଲା ପକେଇଦେବୁ, କଲେଜ ବନ୍ଦ କରିଦେଲେ ସେ ମନକୁ କମିଟି ସର୍ଟ ଆଉଟ୍ ହେଇଯିବ ନିଶ୍ଚୟ। ଯେହେତୁ ବାପା କହିଲି, ସେ ଯେହେତୁ ଗରିବ ଝିଅଟା ମଫସଲରୁ ଆସିଥିଲା, ସେଥିପାଇଁ ତା ପାଇଁ କେହି ନାହାନ୍ତି କାନ୍ଦିବାକୁ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଇଏ 3 ଦିନ ହେଲେ ଲୋକ ଭୁଲିଯିବେ, ଲୋକ ତ କାଲିର ଇସ୍ୟୁ ପରଦିନ ଭୁଲି ଯାଉଛନ୍ତି ନା। ତେଣୁ ଲୋକ ଭୁଲିବା ପାଇଁ ସେ ଗୋଟେ ଧନ୍ଦା ଲଗେଇଛନ୍ତି, ଆମେ କମିଟି କରିଛୁ। କାହିଁ ତମ କମିଟି କୁଆଡ଼େ ଗଲା? ଷ୍ଟାଣ୍ଡିଂ କମିଟି ଆଗରୁ ଯେଉଁ ତମର ଥିଲା ଆମର ରାଗିଂ କମିଟି କୁଆଡ଼େ ଗଲା? ସେମାନେ ସବୁ କମିଟି କାମ ଦେଉନି। ତାମାନେ ଏଠି ଚଲେଇଛ, ଏଠି ତମେ ଗୋଟେ ବଡ଼ କଲେଜର ନାଁର ଧାପାରେ ତମେ ଚାଲିଛ।